Hello everyone, welcome to Raj Education Club. ତ ପୁଣି ଆମେ ଫେରି ଆସିଛେ ଏକ ନୂଆ ଭିଡ଼ିଓରେ। ତ ଆମର ପ୍ରଥମ ଭିଡ଼ିଓ ଥିଲା ହିଷ୍ଟ୍ରି ଉପରେ ପ୍ରି ବୋର୍ଡ଼ ପରୀକ୍ଷାର କେତେକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ବା ପୁରା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ାକ ଉପରେ। ଠିକ୍ ଅଛି। ତ ଭିଡ଼ିଓ ଯଦି ତୁମେ ମାନେ ଦେଖିନାହ, ତ ତୁମେ ପ୍ଲେଲିଷ୍ଟରେ ଯାଅ, କ୍ଲାସ୍ 10th board exam 2024 କହିକି ଆମ ରାଜ ଏଜୁକେସନ୍ କ୍ଲବ୍ରେ ଯାଇକି ସେଠାରେ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ ରହିଛି, ତୁମେ ଦେଖ। ଓ ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରତ୍ୟେକ ଭିଡ଼ିଓ ଆସୁଛି ପ୍ରତ୍ୟେକ ସବଜେକ୍ଟର, ତୁମେ ଯାଇ ସେଠାରେ ଦେଖିପାରିବ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରଥମ ଭାଷା, ଯେଉଁଟାକି ଓଡ଼ିଆ ରହିଛି। ଓକେ, ତ ସେଥିପାଇଁ ଓଡ଼ିଆର ସବଜେକ୍ଟିଭ ପାର୍ଟର କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଦେଖ ପିଲାମାନେ, ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟିଏ ଲେଖାଏଁ ପ୍ରଶ୍ନର ଉତ୍ତର ଦିଅ। ତ ପିଲାମାନେ, ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଯଦି ତୁମମାନଙ୍କୁ ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ରିପ୍ଲାଏ କରିବ। ମୁଁ ତୁମ ପାଇଁ ଏକ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି ଆନ୍ସର୍ ଉପରେ ବା ଉତ୍ତର ଉପରେ। ଠିକ୍, ଓକେ। ତ ଚାଲନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର କରେ, କବିଙ୍କ ଦୃଷ୍ଟିରେ ଚିଲିକା ପ୍ରକୃତିର ଏକ ଚିତ୍ର ପରି, ପଠିତ କବିତା ଅବଲମ୍ବନରେ ପ୍ରତିପାଦନ କର। କିମ୍ବା ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ତ ଯେକୌଣସି ଦୁଇଟି ମଧ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର ତୁମକୁ କରିବାକୁ ପଡ଼ିବ। ସେଇଟା ରହିବ ତୁମର 5 ମାର୍କର ପିଲାମାନେ। ଓକେ, ତ ଆଉ ଗୋଟେ କଥା ପିଲାମାନେ କହିବାକୁ ଚାହୁଁଛି ଯେ ଯଦି ଆମ ରାଜ ଏଜୁକେସନ୍ କ୍ଲବ୍କୁ 10K ସବସ୍କ୍ରାଇବରରେ ପହଞ୍ଚାଇ ଦିଅ ପିଲାମାନେ, ଟିକେ ସପୋର୍ଟ କର। ଓ ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 1000ଟି। ଠିକ୍ ଅଛି। ଦେଖିବା କେତେ ଦିନ ପର୍ଯ୍ୟନ୍ତ ଭିତରେ, କେତେ ଦିନ ଭିତରେ ଆମ ଓଡ଼ିଶାର ପିଲାମାନେ ଆମ ଏଇ ରାଜ ଏଜୁକେସନ୍ କ୍ଲବ୍କୁ ସପୋର୍ଟ କରୁଛନ୍ତି। ଓକେ, ତ ତାରିଖ ଓ ତୁମେ ଦିନ ନୋଟ୍ କରିନିଅ। ଆଜିର ଅଛି 2000 ଜଣଟି ସବସ୍କ୍ରାଇବର, 2000 ଜଣ ସବସ୍କ୍ରାଇବର ଅଛନ୍ତି। ଦେଖିବା କେତେ ଦିନ ମଧ୍ୟରେ 10,000 ହେବାକୁ ଯାଉଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା ଏବେ। ତ ଚାଲନ୍ତୁ ଦେଖ, ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଦେବୀ ସୀତାଙ୍କ ପାଇଁ ଉଷା ଦେବୀ କରିଥିବା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ ସମ୍ପର୍କରେ ବର୍ଣ୍ଣନା କର। କିମ୍ବା ନରେନଙ୍କୁ ବିବେକାନନ୍ଦ ସଜାଇବାରେ ଶ୍ରୀରାମ କୃଷ୍ଣଙ୍କର ଭୂମିକା କିପରି ଥିଲା? ତ ପିଲାମାନେ, ଯେକୌଣସି ମଧ୍ୟରୁ ଗୋଟିଏ କରିବ ତୁମେ। ତାପରେ ପିଲାମାନେ, ଆଉ ଗୋଟେ କଥା ଦେଖ କି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି ବୋର୍ଡ଼ ଏକ୍ଜାମ୍ ପାଇଁ, ତ ତୁମେ ସବସ୍କ୍ରାଇବ୍ କରିନେଇଥାଅ। ଠିକ୍ ଅଛି। ତ ଆଗର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓକେ, ତୁମେ କ୍ଲାସ୍ 10th board exam 2024ର ପ୍ଲେଲିଷ୍ଟକୁ ଯିବ, ସେଠାରେ ସମସ୍ତ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୋଇସାରିଛି ପିଲାମାନେ, ଅପଲୋଡ଼ ହୋଇସାରିଛି। ତ ତୁମେ ଯାଇ ସେଠାରେ ଦେଖିବ। ଠିକ୍ ଅଛି। ତ ଏବେ ଦେଖ, ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଓକେ, ତ ପ୍ରଶ୍ନ ନମ୍ବର କରେ ଅଛି ବିଜ୍ଞାନର ଉପକାରିତା। ଦେଖ ପିଲାମାନେ, ଏଇ କ୍ୱେଶ୍ଚନର ଯେଉଁ ତୁମକୁ ପ୍ରବନ୍ଧ ଲେଖିବାକୁ କହୁଛି, ସେଇଟା ରହିବ ତୁମର 10 ମାର୍କର। ଯଦି ତୁମେ ଠିକ୍ସେ ଲେଖିଦେଇଛ ବା ଭଲରେ ପୁରା ଲେଖିକି ଆସିଛ କ୍ୱେଶ୍ଚନ୍ ପେପରରେ, ତ ତୁମକୁ 10ରୁ 10 ମିଳିଯିବ। ଠିକ୍ ଅଛି। ତୁମେ ପଏଣ୍ଟ ବାଇ ପଏଣ୍ଟ ଯଦି ଲେଖିଛ। ଠିକ୍ ଅଛି। ଦେଖ ତ କ'ଣ କ'ଣ ରହିଛି ତାର ପଏଣ୍ଟ ଗୁଡ଼ାକ। ତ ପ୍ରଥମ ରହିଛି ଉପକ୍ରମ, ତାପରେ ଦୈନନ୍ଦିନ ଜୀବନରେ ବିଜ୍ଞାନ, ତାପରେ ମାନବ ସମାଜକୁ ବିଜ୍ଞାନର ଅବଦାନ, ତାପରେ ରହିଛି ଭବିଷ୍ୟତର ସମ୍ଭାବନା ଓ ଉପସଂହାର। ତାପରେ ପିଲାମାନେ ଦେଖ, ତୁମର ପ୍ରିୟ ଖେଳ ବୋଲିକି ରହିଛି। ତୁମର ପ୍ରିୟ ଖେଳରେ ରହିଛି ଉପକ୍ରମ, ପ୍ରିୟ ଖେଳ, ଖେଳର ବର୍ଣ୍ଣନା, ଉପସଂହାର। ଓକେ, ତାପରେ ବନ ମହୋତ୍ସବରେ ରହିଛି ଉପକ୍ରମ, ବନ ମହୋତ୍ସବର ଲକ୍ଷ୍ୟ, ବନର ଆବଶ୍ୟକତା, ବନ ଧ୍ୱଂସର କାରଣ, ଜଙ୍ଗଲ ସୃଷ୍ଟି ପରେ ବନ ମହୋତ୍ସବର ଭୂମିକା, ତାପରେ ରହିଛି ଉପସଂହାର। ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ତ ସମସ୍ତ ପ୍ରି ବୋର୍ଡ଼ର କ୍ୱେଶ୍ଚନ୍ ଗୁଡ଼ାକ ସମସ୍ତ ସବଜେକ୍ଟର ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତୁମେ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଯାଇ ଦେଖ। ଧନ୍ୟବାଦ ପିଲାମାନେ।